ବର୍ତ୍ତମାନ ସିନା ମନ୍ତ୍ରୀ ବିଭୂତି ଜେନା, ସେତେବେଳେ ସେ RSS ହିସାବରେ ବଡ଼ ଭାଇ ହିସାବରେ ଥିଲେ, କିନ୍ତୁ ମୋତେ RSS ହିସାବରେ କହିଲେନି, ମୋତେ ସେ ଗୋଟେ ଗୁଣ୍ଡା ବୋଲି ଭାବିକି କହିଲେ ଯେ ଆଉ 10,000 ଦେବି, ପ୍ରଦୀପ ପାଣିଗ୍ରାହୀ ଗୋଟେ ବମ୍ ପକେଇ ଦିଅ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସିଦ୍ଧାନ୍ତ ହେଉଛି ଧ୍ୟେୟ ନିଷ୍ଠା। ଗୋଟେ ବ୍ୟକ୍ତି ପ୍ରତି ନିଷ୍ଠା କରାଯାଏନି, ସଂଗଠନ ପ୍ରତି ନିଷ୍ଠା କରାଯାଏ। ଗୋଟେ ବ୍ୟକ୍ତି ଖରାପ ହେଇପାରେ, ସଂଗଠନ କେବେ ଖରାପ ନାହିଁ। ଆଉ ଚାଣକ୍ୟର ନୀତି କହୁଛି ରାଜନୀତିରେ ବ୍ୟକ୍ତିଗତ ଶତ୍ରୁ କରିବାନି, ରାଜନୈତିକ ଶତ୍ରୁତା କରିପାରିବା। ରାଜନୀତିରେ ଆଜି ସିଏ ଅଛି, କାଲି ସେଇଠି। ଯଦି ମୁଁ ବିଭୂତି ଜେନାଙ୍କ କଥା ଶୁଣିକି ପ୍ରଦୀପ ପାଣିଗ୍ରାହୀକି ବମ୍ ପକେଇଥାନ୍ତି, ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ଥାନ୍ତେ ନା MP ହେଇଥାନ୍ତେ?
ଠିକ ଅଛି, ଆମେ ଏ ପ୍ରସଙ୍ଗ ଆସିବା। ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କୁ ପୁରୀରୁ ବ୍ୟାନ୍ କରାଯାଇଛି?
ପୁରୀରୁ ମୋତେ କିଏ ବ୍ୟାନ୍ କରିବ? ମୁଁ କ'ଣ ଆତଙ୍କବାଦୀ ନା ମାଓବାଦୀ? ମୋର ହାଇକୋର୍ଟର ଅର୍ଡର ହେଇଗଲା କାଲି। ସେମାନେ ଜାଣିନାହାନ୍ତି, ଭାବୁଛନ୍ତି ବାବା ବ୍ୟସ୍ତ ଅଛନ୍ତି, ସେମାନେ ବ୍ୟାନ୍ କରିଦେଇଛନ୍ତି। କିନ୍ତୁ ମୋତେ ବ୍ୟାନ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ କିଏ କୋଉଠି ଜନ୍ମ ହେଇନାହାନ୍ତି। ଯୁଦ୍ଧ କରିବୁ ମାନେ ଆମେ ମିସାଇଲ ନେଇକି ଯୁଦ୍ଧ କରିବୁ ନା କ'ଣ? ଆମେ ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମ।
ମନ୍ତ୍ରରେ ଯୁଦ୍ଧ।
ମନ୍ତ୍ର ସତ୍ୟମ, ପୂଜା ସତ୍ୟମ, ସତ୍ୟମ ଏକମ ପରମ ପଦମ, ଗୁରୁର୍ବାକ୍ୟମ ସଦା ସତ୍ୟମ, ଅନ୍ୟଥା ଶରଣମ ନାସ୍ତି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା, ଆପଣ
ଆପଣ ଜାଣିନାହାନ୍ତି, ଆମେରିକାର ଯୋଉ ମିଲିଟାରୀ କମାଣ୍ଡର ମୋ ଚେଲା ହେଇସାରିଲାଣି, ଡଲାର ଦେଇଛନ୍ତି, ଦେଖନ୍ତୁ।
ଆପଣ ଜଣେ ସାଧୁ, କିନ୍ତୁ ଆପଣ ସବୁ କଥାରେ କାହିଁକି ମୁଣ୍ଡ ପୁରାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ଥର ପାଇଁ ନିଘଞ୍ଚ ଜଙ୍ଗଲରେ ଅଛୁ। ଆଉ ଜଙ୍ଗଲରେ ଏଥିପାଇଁ ଅଛୁ, ଆଜି ଆମ ସହିତ ଜଣେ ଏଭଳି ବାବା ଅଛନ୍ତି ଏବଂ ଯାହାକୁ ଆପଣମାନେ ଯାହାକି ପରିଚୟ ଦେବାର କିଛି ଆବଶ୍ୟକ ନାହିଁ, ଘରେ ଘରେ ପରିଚିତ, ଆପଣମାନେ ତାଙ୍କୁ ଜାଣିଛନ୍ତି, ଯାହାକୁ ଆପଣମାନେ ଯଦି ଆମେ କହିବା ଇଂଲିଶ ବାବା ମଧ୍ୟ କହିପାରିବା, ନଙ୍ଗୁଳି ବାବା ମଧ୍ୟ କହିପାରିବା, ନାଗା ବାବା ମଧ୍ୟ କହିପାରିବା। ଯାହା ଯିଏ ବର୍ତ୍ତମାନ ସମୟରେ ଦେଖିଥିବେ ନିହାତି ଭାବରେ ଜଗନ୍ନାଥ ପ୍ରସଙ୍ଗ କୁହନ୍ତୁ, ରାଜନୀତି କୁହନ୍ତୁ, ଯେକୌଣସି ପ୍ରସଙ୍ଗ କୁହନ୍ତୁ, ସବୁ ପ୍ରସଙ୍ଗରେ ତାଙ୍କର ମାନେ ନିହାତି ଭାବରେ ଏଭଳି ମତ ଥାଏ ଯାହାକି ସରକାରକୁ ମଧ୍ୟ ଧୋଲେଇ ଦେଇଥାନ୍ତି। ଆଜି ଆମ ସହିତ ଅଛନ୍ତି ବୈଷ୍ଣବ ପୁରୀର ନାଗା ବାବା। ବାବା, ଆପଣଙ୍କୁ ପ୍ରଥମତଃ ସ୍ୱାଗତ କରୁଛି।
ଯଶସ୍ୱୀବାନ ଭବ, ଦିଗ୍ବିଜୟୀ ଭବ।
ବାବା, କେମିତି ଅଛନ୍ତି?
ସୀତାରାମ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହି।
ବାବା ବାବା, ସୁନ୍ଦର ସୁନ୍ଦର।
ଜୟ ଲିଙ୍ଗରାଜ।
ବାବା, ଆପଣ ଆମେ ପ୍ରଥମତଃ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ନାଗା ସାଧୁ ଆଉ ଅଘୋରୀ ବାବା, ଇଏ ଦୁଇ ଜଣଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି, ଟିକେ ଆପଣ କୁହନ୍ତୁ।
ନାଗା ସାଧୁ ଆଉ ଅଘୋରୀ ବାବାଙ୍କ ଭିତରେ ଫରକ ହେଉଛି, ଅଘୋରୀ ସାଧୁମାନେ କୌଣସି ମନ୍ଦିରକୁ ଯାଆନ୍ତିନି, କେବଳ ଶ୍ମଶାନରେ ରୁହନ୍ତି। ସେମାନେ କାହା ସହିତ କଥା ହେବା ପାଇଁ ଭଲ ପାଆନ୍ତି ନାହିଁ। ତାଙ୍କର ଯିଏ ସବୁ ତାନ୍ତ୍ରିକ ଶିଷ୍ୟ ବା ତାଙ୍କୁ ଯିଏ ବିଶ୍ୱାସ କରୁଥିବ, ଶ୍ରଦ୍ଧା ସ୍ନେହ ସମ୍ପନ୍ନ, ଅହଙ୍କାର, ଲୋଭ, ଭୟ ଏସବୁ ତ୍ୟାଗ କରିଥିବ, ସିଏ ତାଙ୍କ ପାଖକୁ ଯାଇପାରିବ ସାହସର ସହିତ। ଆଉ ସେ ସେଇଭଳିଆ ଗୋଟିଏ ଗୋଟିଏ ଲୋକ ସହିତ କଥା ହୁଅନ୍ତି। ଆଉ କିନ୍ତୁ ନାଗା ବାବା ମାନଙ୍କର ହେଉଛି, ସେ ହେଉଛନ୍ତି ଶିବଙ୍କର ଅଂଶ। ତାଙ୍କର ଗୁରୁ ପରମ୍ପରା ଥାଏ। ତାଙ୍କର ଯେତେବେଳେ ସେ ଦୀକ୍ଷା ନିଅନ୍ତି, କଣ୍ଠି ଗୁରୁ, କୌପିନ ଗୁରୁ, ବିଭୂତି ଗୁରୁ, ଭଗବା ଗୁରୁ, ଗେରୁଆ ବସ୍ତ୍ରର ଗୁରୁ, ଆଉ ଯେଉଁ ଚୁଟି କାଟନ୍ତି ତାର ଗୁରୁ ପରମ୍ପରା ରହିଛି। 12 ବର୍ଷ କଲେ ସେବା, ଗୁରୁ କୁହନ୍ତି କିଛି ଦେବା। 12 ବର୍ଷ ମହାପୁରୁଷ ହେଲା ପରେ ସେ ଅବଧୂତ ହେବେ। ଗୋଟେ ସୈନିକ ଆଉ ସେନାପତି, ତା ଭିତରେ ଫରକ ଅଛି। ଯେମିତି ମହାପୁରୁଷ ପରେ ଅବଧୂତ, ଯେତେବେଳେ ବାପାର 7 ପିଢ଼ି, ମାର 7 ପିଢ଼ି, ବାପା ମା ବଞ୍ଚିଥାଉ ଥାଉ ଆଉ ନିଜର ମଧ୍ୟ ପିଣ୍ଡଦାନ ହେଇଯାଏ। ସେଇଠୁ ମନୁଷ୍ୟ ପ୍ରସନ୍ନମ ପ୍ରସନ୍ନମ ନାରୀ ପ୍ରସନ୍ନମ ମଳମୂତ୍ର ଦାନମ, ପ୍ରସନ୍ନମ ପ୍ରସନ୍ନମ ରାଜା ପ୍ରସନ୍ନମ ଧନରତ୍ନ ଦାନମ, ପ୍ରସନ୍ନମ ପ୍ରସନ୍ନମ ଗୁରୁ ପ୍ରସନ୍ନମ ମୋକ୍ଷ ଦାନମ। କ୍ଷମା ନୁହେଁ ଦଣ୍ଡ ଚାହେଁ, ମୁକ୍ତି ନୁହେଁ ମୋକ୍ଷ ଚାହେଁ। ଜୟ ବଳଭଦ୍ର।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଭଲ ଇଂଲିଶ କୁହନ୍ତି, ଯାହାକି ଆପଣମାନେ ନିହାତି ଆମେ ସମସ୍ତେ ଦେଖିଛନ୍ତି। ଆପଣ ଯେକୌଣସି ପ୍ରସଙ୍ଗ ହୁଅନ୍ତୁ, ସବୁ ପ୍ରସଙ୍ଗରେ ବାବାଙ୍କର ଇଂରାଜୀ କହିବାଟା ବହୁତ ମାନେ ସୁନ୍ଦର ଭାବରେ ଇଂରାଜୀ କୁହନ୍ତି। ଆପଣଙ୍କର ବିଷୟରେ ଜାଣିବୁ, ଆପଣଙ୍କର ଏଜୁକେସନ୍ କ'ଣ, ଆପଣ ଘର କେଉଁଠି, ପ୍ରକୃତରେ ଆପଣଙ୍କ ନାଁ କ'ଣ?
ମହନ୍ତ ବୈଷ୍ଣବ ପୁରୀ, ବର୍ତ୍ତମାନ ଗୁରୁ ଦେଇଥିବା ନାଁ ହିସାବରେ। ଆଉ ଆପଣମାନେ କ'ଣ ମୋର ନେଇନାହାନ୍ତି, କ'ଣ ମୋର ବାକି ଅଛି? ମୋର ସ୍କୁଲଠୁ ଆରମ୍ଭ କରି କଲେଜ ସବୁ କିଛି ମୁଁ କହିସାରିଛି ଆପଣମାନଙ୍କୁ।
ନାଇଁ, ଆଉ ଥରେ ଟିକେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଆକ୍ଚୁଆଲି ଆପଣ କେତେ ବାଟ ପାଠ ପଢ଼ିଛନ୍ତି?
+2 ଫେଲ୍।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଫଟୋ ଭାରି ଭାଇରାଲ ହୁଏ, ବୁଲେଟ୍ ଆପଣ ଚଢ଼ନ୍ତି, ହଁ?
ଦେଖନ୍ତୁ, ବୁଲେଟ୍ ଚଢ଼ିବାଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ କେଉଁ ପରିସ୍ଥିତିରେ ଚଢ଼ିଲେ, ଯେତେବେଳେ ବାରମ୍ବାର ପାଗଳା ବୋଲି ଆସିଲା ଅଭିଯୋଗ ନା ପାଗଳା ମଧ୍ୟ ବୁଲେଟ୍ ଚଲେଇବା ଜାଣିଛି, ପାଗଳାଟା ହେଲେ ମଧ୍ୟ। କିଛି ଲୋକ ଏମିତି ମଧ୍ୟ କହିଲେ, ଯେଉଁମାନେ ଯୁବକ ଥିଲେ, ମୁଁ ତ ମୋର ବୁଲେଟ୍ କିଣିକି ମୁଁ ଚଢ଼ି ନଥିଲି। ଗୋଟିଏ ଭକ୍ତର ବୁଲେଟ୍ ମୁଁ ଦେଖିଲି ଚୌଦ୍ୱାର ଜେଲ୍ ବାହାରେ, ଆଉ ସେଇଥିରେ ଗୋଟେ ଗେରୁଆ ପତାକା ଲାଗିଥିଲା, ଜୟ ଶ୍ରୀରାମ ଲେଖା ହେଇଥିଲା। ଆଉ ଯେତେବେଳେ ରାମଜୀଙ୍କ ପତାକା ଲାଗି ସେ ଗାଡ଼ି ରାମଗଡ଼ ହେଇଗଲା। ଆଉ ସେଇଥିରେ ଯେତେବେଳେ ମୁଁ ଟିକେ ଦି ପାଦ ଚାଲିଲି, ସେ ଭକ୍ତର ମନ ବି ଖୁସି ହେଇଗଲା ଯେ ବାବା ମୋ ଗାଡ଼ିର ବ୍ୟବହାର କଲେ। ସେ ସାଧୁ ସେବାରେ ଲାଗିଲା। ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ।
ଆପଣ ଜଣେ ସାଧୁ, ଭଗବାନଙ୍କର କଥାରେ ସବୁବେଳେ ଆପଣ ଲୀନ ଥାଆନ୍ତି, କିନ୍ତୁ ଆପଣ ସବୁ କଥାରେ କାହିଁକି ମୁଣ୍ଡ ପୁରାନ୍ତି?
ଏଇଟା ହେଉଛି ବିଷୟ ହେଉଛି ସ୍ଥାନ କାଳ ପାତ୍ରର ମହିମା। ବିଦ୍ୟା ବାଚା ବପୁଚା ବସ୍ତ୍ରେଣ ବିଭବେଣ ଏବଚ ପଞ୍ଚ ବକାର ପ୍ରାପ୍ନୋତି ନର ଗୌରବା। ଆଉ ଯେତେବେଳେ ମହନ୍ତର ଗୁରୁ ଦାୟିତ୍ୱ ଯେତେବେଳେ ଗୁରୁମାନେ ଦେଇଦେଲେ, ସାଧୁ ସନ୍ତମାନେ, 104 ବର୍ଷର ନାଗା ସାଧୁ, 112 ବର୍ଷର ନାଗା ସାଧୁ ଯେତେବେଳେ ମୋ ମୁଣ୍ଡ ଉପରେ ହାତ ରଖିଦେଲେ ଯେ ମଠର ଜମି ଜଗିଥା, ମଠର ଜମି ହେଉଛି ଆମ ଗୁରୁଙ୍କ ମା। ଆପଣଙ୍କ ଭାଷା ହିସାବରେ, ଆପଣଙ୍କର ସଂସ୍କୃତି ହିସାବରେ, ଆପଣଙ୍କର ସମ୍ବିଧାନ ହିସାବରେ, ଆପଣଙ୍କର ପ୍ରଶାସନିକ ହିସାବରେ, as per the revenue department and the administration, that may be document and that should be a land property, but that is our spirituality mother of my guru. ଯେତେବେଳେ ଆମର ଗୁରୁଙ୍କର ମା କଥା କୁହାହଉଛି, ହୁଏତ ଆପଣଙ୍କ ପାଇଁ ମାଟି ମା, ଆପଣ ପୁରୀରେ ଭାବୁଥିବେ 173 ଏକର ଜମି ଲଙ୍ଗୁଳି ମଠର କେତେ କୋଟି ଟଙ୍କା ହବ, କିନ୍ତୁ ଆମ ପାଇଁ ସେ ହେଉଛି ଅମୂଲ୍ୟ। ମହାପ୍ରସାଦ ହେଉଛି ଅମୂଲ୍ୟ, ପ୍ରସାଦ ହେଉଛି ଅମୂଲ୍ୟ। କିନ୍ତୁ ଘୋର କଳିକାଳ, କୋଉଠି ପ୍ରସାଦକୁ ମୂଲ୍ୟ କରାହଉଛି, କୋଉଠି ମହାପ୍ରସାଦକୁ ବି ମୂଲ୍ୟ କରାହଉଛି। ଆଉ ଏମିତି ମଧ୍ୟ ମୂର୍ଖ ଭକ୍ତ ଅଛି, ନୋଟ ଦେଖେଇକି ମହାପ୍ରସାଦ ନେଇଯିବି ଭାବୁଛନ୍ତି, ଆଉ ସେତେବେଳେ ମହାପ୍ରସାଦ ସରିଯାଉଛି ମନ୍ଦିରରେ।
ଆଚ୍ଛା, ଏ ସାଧୁ ମାନେ ରାଜନୀତିକୁ ଆଭଏଡ କରିବା କଥା, କିନ୍ତୁ ଆପଣ
ଆପଣ ବୋଧହୁଏ ଛତ୍ରପତି ଶିବାଜୀ ମହାରାଜଙ୍କ ଗୁରୁକୁ ଜାଣିନାହାନ୍ତି। ସେ ହେଉଛନ୍ତି ରାମଦାସ। ଯେତେବେଳେ ଛତ୍ରପତି ଶିବାଜୀ ମହାରାଜ ରାଜା ହେଇଥିଲେ, ତାଙ୍କ ଗୁରୁଦେବ ରାଜାଙ୍କ ଘରକୁ ଯାଇଥିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଛତ୍ରପତି ଶିବାଜୀ ମହାରାଜ ଯିଏ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସିଏ କହିଲେ କି ମୋ ରାଜ୍ୟରେ ଭିକ୍ଷା ମିଳୁନି, ବାବାଜୀ କ'ଣ ମୋ ଦ୍ୱାରକୁ ଆସିଲେଣି? ଦେଖିଲା ଆସି ସାମ୍ନାରେ ପ୍ରତ୍ୟକ୍ଷ ଗୁରୁ ଠିଆ ହେଇଛନ୍ତି। ଆଜି ଲଙ୍ଗୁଳି ମଠର ଅବସ୍ଥା ଦେଖନ୍ତୁ। ବିଜେପି ସରକାର ଆସିକି କେତେ ମାସ ହେଲାଣି, କିନ୍ତୁ ଆହୁରି ଛୁଆ ହେଇଛି। ଆହୁରି ଡୁପ୍ଲିକେଟ ଲଙ୍ଗୁଳି ବାବାକୁ ମାସକୁ 45,000 ଦଉଛନ୍ତି। ଅରିଜିନାଲ ଲଙ୍ଗୁଳି ବାବାକୁ ମୋହନ ମାଝୀ ଦେଖି ନାହାନ୍ତି ଏତେ ପର୍ଯ୍ୟନ୍ତ।
ଡୁପ୍ଲିକେଟ ବାବାଙ୍କୁ ପଇସା ଦିଆଯାଉଛି?
ଡୁପ୍ଲିକେଟ ଲଙ୍ଗୁଳି ବାବାକୁ ମାସକୁ 45,000, ଯିଏ ତା ମାମୁଁ ମାଉସୀ ପିଉସୀକି ଆଣିକି ମଠରେ ବସଉଛି।
କେମିତି?
କେମିତି ଦିଆହଉଛି ଆପଣ ଦେଖନ୍ତୁ। ମହନ୍ତ ସୋମନାଥ ପୁରୀ ମାସକୁ 45,000 ନଉଛି। ଲଙ୍ଗୁଳି ବାବା ମାନଙ୍କୁ ସହାୟତା ପାଇଁ ସରକାର ଯାହା ବିଜେଡି ସରକାର ଦଉଥିଲେ, ଏବେ ବିଜେପି ସରକାର ମଧ୍ୟ ବିଜେଡି ପଛରେ ଲଙ୍ଗୁଳି ମଠରେ ଚାଲିଛି।
ଠିକ ଅଛି, ଆମେ ଏ ପ୍ରସଙ୍ଗ ଆସିବା। ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କୁ ପୁରୀରୁ ବ୍ୟାନ୍ କରାଯାଇଛି?
ପୁରୀରେ ମତେ କିଏ ବ୍ୟାନ୍ କରିବ? ମୁଁ କ'ଣ ଆତଙ୍କବାଦୀ ନା ମାଓବାଦୀ? ମୋର ହାଇକୋର୍ଟର ଅର୍ଡର ହେଇଗଲା କାଲି। ସେମାନେ ଜାଣିନାହାନ୍ତି, ଭାବୁଛନ୍ତି ବାବା ବ୍ୟସ୍ତ ଅଛନ୍ତି, ସେମାନେ ବ୍ୟାନ୍ କରିଦେଇଛନ୍ତି। କିନ୍ତୁ ମତେ ବ୍ୟାନ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ କିଏ କୋଉଠି ଜନ୍ମ ହେଇନାହାନ୍ତି।
କାହିଁକି କରିଥିଲେ? କାହିଁକି?
ନାଇଁ, ସେମାନେ କ'ଣ ଚେଷ୍ଟା କରୁଛନ୍ତି ତାଙ୍କର ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ। କିନ୍ତୁ ଯେତେବେଳେ ତାର ପ୍ରତ୍ୟକ୍ଷ ପ୍ରମାଣ କିମ୍ ଆବଶ୍ୟକ, ଯୋଉଠି ମତେ ମଧୁ ନନା, ମଧୁ ସିଙ୍ଗାରୀ, ମୁନା ଖୁଣ୍ଟିଆ, କେତେ ପୁଷ୍ପାଳକ, ଆଉ କେତେ ଜଣଙ୍କ ନାଁ କହିବି, ସେ ଗୁଗୁନା, କୁଜୁନା, ବେଲୁନା, ମାନେ ଏତେ ବହୁତ ନାଁ ଅଛି। ସେ ଆସାମ ପଣ୍ଡାରୁ ଆରମ୍ଭ କରିକିରି ମନ୍ଦିର ଭିତରେ ବ୍ରାହ୍ମଣଠୁ ଆରମ୍ଭ କରିକି ଭିକ୍ଷୁକରୁ ଆରମ୍ଭ କରିକି ରାଜାଠୁ ଆରମ୍ଭ କରିକି ମହାରାଜା, ସମସ୍ତେ ଯେତେବେଳେ ଆମକୁ ଗ୍ରହଣ କରୁଛନ୍ତି, ଯିଏ ବେନ୍ କରୁଛି କରୁ, ତା ପାଇଁ ବେନ୍ ହେଇଯିବା କିଛି ଅସୁବିଧା
ନାଇଁ। ଆକ୍ଚୁଆଲି ସେଠି କ'ଣ ଅସୁବିଧା ସେମାନଙ୍କର କ'ଣ ଆପଣ?
ଅସୁବିଧା କ'ଣ ହଉଛି, ମୋର ଯୋଉ ଲକ୍ଷ୍ୟ ରହୁଛି ଭକ୍ତମାନଙ୍କର ଦୁଃଖ ଦୁର୍ବଳତା, ଆଜି ପର୍ଯ୍ୟନ୍ତ ରୋହିଣୀ କୁଣ୍ଡ ଖୋଲା ହଉନି। ଆଜି ପର୍ଯ୍ୟନ୍ତ ଗୁଣ୍ଡିଚା ଘର ଭକ୍ତମାନଙ୍କ ପାଇଁ ଖୋଲା ହେଇପାରିନି। ବିଜେପି ଶାସନ ଆଉ କେତେ ଦିନ ହେଲେ ଖୋଲା ହବ ଗୁଣ୍ଡିଚା ଘର? ବିଜେପି ଶାସନ ଆଉ କେତେ ଦିନ ହେଲେ ରୋହିଣୀ କୁଣ୍ଡ ଖୋଲା ହବ? ବିଜେପି ଶାସନ ଓଡ଼ିଶାରେ ଆଉ କେତେ ଦିନ ହେଲେ ଡୁପ୍ଲିକେଟ ଲଙ୍ଗୁଳି ବାବାର ଦରମା ବନ୍ଦ ହବ, ଅରିଜିନାଲ ଲଙ୍ଗୁଳି ବାବାକୁ ଚିହ୍ନିବେ ସରକାର? ମୁଁ କେବେ ବିଜେଡିର ଦଳରେ ନାହିଁ କି ବିଜେପି ମଧ୍ୟ ଦଳର ମୁଁ ସଦସ୍ୟ ହେଇନଥିଲି ଏବିଭିପିରେ ଥିବା ସମୟରେ। ଏବିଭିପିରେ ଯେତେ ପର୍ଯ୍ୟନ୍ତ ମୁଁ ଥିଲି, କୌଣସି ରାଜନୈତିକ ଦଳର ଅଂଶ ହେଇନଥିଲି। ଏବିଭିପି ଯେତେବେଳେ ଛାଡ଼ିଲି, ସେତେବେଳେ ମୁଁ ଅଂଶ ହେଇଥିଲି। ଯେତେବେଳେ ରାଜନାଥ ସିଂ ଆସିଥିଲେ, ରାମ କୁମାର ପାତ୍ର, ଯିଏକି ଡାଇରିଆ ୱାର୍ଡ ତିଆରି କରିବା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ ବିଷ ଖାଇଦେଲେ ରାମ କୁମାର ପାତ୍ର, ଯିଏକି ପୂର୍ବତନ ନଗର ସଭାପତି। ମୁଁ ଯେତେବେଳେ ଅଫିସ ସମ୍ପାଦକ ଥିଲି, କନକ ବର୍ଦ୍ଧନ ସିଂଦେବ ଆସିଥିଲେ ବ୍ରହ୍ମପୁରରେ, ତାଙ୍କୁ ଆମେ ସ୍ୱାଗତ କଲୁ। ସେ ମୋର ସେବା ଦେଖି କହିଲେ।
ଆଚ୍ଛା, ଆପଣ ଜଣେ ସନ୍ନ୍ୟାସୀ, ଆପଣ ଜଣେ ବାବା, କିନ୍ତୁ ରାଜନୀତିକୁ କାହିଁକି ଆପଣ ଏତେ ହସ୍ତକ୍ଷେପ କରୁଛନ୍ତି ରାଜନୀତି?
ରାଜନୀତିରେ ଯେତେବେଳେ ଛାତ୍ର ରାଜନୀତିରେ ମୁଁ ଥିଲି, ଏଇ ଯୋଉ ସାମ୍ବାଦିକ ବନ୍ଧୁମାନେ ଯେ ତମେ କହୁଛ ଭଲ କୁହ, ମୁଁ ବିଦ୍ୟାର୍ଥୀ ପରିଷଦରେ ଯେତେବେଳେ ଥିଲି, ହିମାଚଳ ପ୍ରଦେଶ ଉନା ଗଲି, ଫିଫ୍ଥ ସିକ୍ସଥ ନ୍ୟାସନାଲ କନଫରେନ୍ସ, ରାଷ୍ଟ୍ରୀୟ ଅଧିବେଶନରେ ମୁଁ କହିଥିଲି ଯେ ଆମର ଯୋଉ ମାନେ ଭୋଟ ଦଉଛନ୍ତି, ସେମାନଙ୍କ ପାଇଁ ଗୋଟେ 1% କରାଯାଉ। If you voted in college life, then you will be get 1% extra. Then science, commerce, arts, all students will be rolled to the vote election. But they are not supporting, they are not cooperating. The science student and commerce students are always back in election. Why?
Why?
If the educated persons will be not cooperate on the political power and the numerics negative and positive, ତିନି ତୁଣ୍ଡରେ ଛେଳି ବି କୁକୁର ହେଇଯିବ ମେଜରିଟି କଥା କହିବେ ମାନେ ଆପଣ। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ମୋତେ ବେନ୍ କରିବ, ମୁଁ କ'ଣ ମାଓବାଦୀ ନା ମୁଁ ଆତଙ୍କବାଦୀ ନା ମୁଁ କାହାର କ'ଣ କ୍ଷତି କଲି ନା କାହାର ଚୋରି କଲି ନା କାହାକୁ ମାରିଲି? କ'ଣ ଏମିତି ମୁଁ ଅପରାଧ କଲି ଯେ ମୋତେ ବେନ୍ କରିବାର କଥା ଆସିଲାଣି?
ନାଇଁ, ଆମେ ଜାଣିବା, ଆଉ ଗୋଟେ କଥା ବି ଜାଣିବା, ଅନେକ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଆପଣ ଜଣେ ସନ୍ନ୍ୟାସୀ, କିନ୍ତୁ ଆପଣ ଥାନାକୁ ଯାଇଛନ୍ତି, ଜେଲକୁ ଯାଇଛନ୍ତି, ଆପଣ ମଧ୍ୟ ଆପଣଙ୍କୁ ମଧ୍ୟ ଅନେକ
ଆପଣମାନେ ସନ୍ନ୍ୟାସୀ ମାନଙ୍କର ଇତିହାସ ଜାଣିନାହାନ୍ତି। ଯେତେବେଳେ ବଳରାମ ଦାସ ମଧ୍ୟ ଜେଲକୁ ଯାଇଥିଲେ, ବନ୍ଧୁ ମହାନ୍ତି ମଧ୍ୟ ଜେଲକୁ ଯାଇଥିଲେ, କିନ୍ତୁ ମୁଁ ସେତେ ବଡ଼ ମହାନ ମହାପୁରୁଷ ନୁହେଁ, କିନ୍ତୁ ମୁଁ ନିଜକୁ ନିଜେ ଏକ ଅଧମ ବୋଲି ଭାବୁଛି। ଯାହା ହଉଛି ମହାପ୍ରଭୁ ଜଗନ୍ନାଥ ମୋତେ ପୁରୀ ଜେଲ ଭିତରେ ରଥଯାତ୍ରା ଦେଖେଇଲେ, ପୁରୀ ଜେଲର ଜେଲର ଝାଡୁ ମାରିଲେ, ଘିଅ ଅନ୍ନ ଡାଲମା ବନ୍ଧା ବଣ୍ଟା ହେଲା ପୁରୀ ଜେଲ ଭିତରେ। ଗୁଣ୍ଡା ବଦମାସ ଡକାୟତ ଯାହାକୁ କହୁଥିଲେ ସେମାନେ ଘଣ୍ଟ ବଜେଇଲେ, ଶଙ୍ଖ ବଜେଇଲେ। ଆଠୁ ବଡ଼ ଆନନ୍ଦ ଆଉ ଆଠୁ ବଡ଼ ସଂସ୍କାର ଜେଲ ଡିପାର୍ଟମେଣ୍ଟ କ'ଣ ହେଇପାରିବ?
ଆପଣଙ୍କୁ ଇଏ ଗୋଟେ ଭଲ ଉପାଧି ମିଳିଛି।
ନାଇଁ, ଉପାଧି କ'ଣ, ଜେଲର, ପୁରୀ ଜେଲର ଜେଲର ଅକ୍ଷୟ କୁମାର ଜେନା 15,000 ଦେଇଛନ୍ତି ଆମ ଶନି ମନ୍ଦିର ତିଆରି କରିବା ପାଇଁ। କହିଲେ, ବାବା ଆପଣ ଭଲ ସହଯୋଗ କଲେ, ମୁଁ ଆପଣଙ୍କୁ ଶତ୍ରୁ ବୋଲି ଭାବୁଥିଲି।
ଆଚ୍ଛା, ଆପଣ ଜେଲରେ କେତେ ଦିନ ରହିଲେ?
ଜେଲରେ ମୁଁ ଏଇ ଯୋଉ ଲଙ୍ଗୁଳି ମଠର ଡୁପ୍ଲିକେଟ ମହନ୍ତ, ଯାହାକୁ ମୋହନ ମାଝୀ ମାସକୁ 45,000 ଦଉଛନ୍ତି, ତା ହାତ ଭାଙ୍ଗିଦେଲି ବୋଲି ଗୋଟେ ଅଭିଯୋଗରେ ବର୍ଷେ ରହିଲି।
ହଁ, ବର୍ଷେ ରହିଲେ
ବର୍ଷେ ରହିଲି, ତା ଭିତରେ ରଥଯାତ୍ରା ହେଲା ଜେଲ ଭିତରେ, ପୁରୀ ଜେଲ ଭିତରେ।
ଆଚ୍ଛା, ହଁ, ହଁ।
ମୁଁ ତ ଚାହୁଁଛି କି ସରକାରଙ୍କୁ ଅନୁରୋଧ କରୁଛି, ପ୍ରତି ଜେଲରେ ରଥଯାତ୍ରା କରନ୍ତୁ, ବହୁତ ପିଲା ବଦଳିଯିବେ। କୋଉ ପିଲା ମଧ୍ୟ ମା ପେଟରୁ ଖରାପ ନୁହଁ, କୋଉ ପିଲା ମଧ୍ୟ ମା ପେଟରୁ ମଦ ଗଞ୍ଜେଇ ଖାଇନଥାଏ, ମା ପେଟରୁ ସବୁ ଅମୃତ ଖାଇକି ରହି ବଞ୍ଚିଥାନ୍ତି। ଯେତେବେଳେ ଛୁଆଟେ ଜନ୍ମ ହୁଏ, ମା ତାକୁ ଅମୃତ ଦେଇଦିଏ ବିନା ପଇସାରେ, କିନ୍ତୁ ମଦୁଆ ଗଞ୍ଜେଇଠୁ ସାଙ୍ଗ ତାକୁ ମଦ ପିଆଇ ଦିଅନ୍ତି, ଗଞ୍ଜେଇ ପିଆଇ ଦିଅନ୍ତି।
ଆଚ୍ଛା, ଆଉ ଗୋଟେ କଥା ଜାଣିବେ, ଆପଣ ଗଞ୍ଜାମର ଜଣେ ରାଜନେତାଙ୍କୁ ବୋମା ପକେଇବେ ବୋଲି କହିଥିଲେ, ଏଇଟା କେତେ କ'ଣ ଯଥାର୍ଥ?
ହଁ, ସତ କଥା। ବର୍ତ୍ତମାନ ସିନା ମନ୍ତ୍ରୀ ବିଭୂତି ଜେନା, ସେତେବେଳେ ସେ RSS ହିସାବରେ ବଡ଼ ଭାଇ ହିସାବରେ ଥିଲେ, କିନ୍ତୁ ମୋତେ RSS ହିସାବରେ କହିଲେନି, ମୋତେ ସେ ଗୋଟେ ଗୁଣ୍ଡା ବୋଲି ଭାବିକି କହିଲେ ଯେ ଆଉ 10,000 ଦେବି, ପ୍ରଦୀପ ପାଣିଗ୍ରାହୀ ଗୋଟେ ବମ୍ ପକେଇ ଦିଅ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସିଦ୍ଧାନ୍ତ ହେଉଛି ଧ୍ୟେୟ ନିଷ୍ଠା। ଗୋଟେ ବ୍ୟକ୍ତି ପ୍ରତି ନିଷ୍ଠା କରାଯାଏନି, ସଂଗଠନ ପ୍ରତି ନିଷ୍ଠା କରାଯାଏ। ଗୋଟେ ବ୍ୟକ୍ତି ଖରାପ ହେଇପାରେ, ସଂଗଠନ କେବେ ଖରାପ ନାହିଁ। ଆଉ ଚାଣକ୍ୟର ନୀତି କହୁଛି ରାଜନୀତିରେ ବ୍ୟକ୍ତିଗତ ଶତ୍ରୁ କରିବାନି, ରାଜନୈତିକ ଶତ୍ରୁତା କରିପାରିବା। ରାଜନୀତିରେ ଆଜି ସିଏ ଅଛି, କାଲି ସେଇଠି। ଯଦି ମୁଁ ବିଭୁ ଜେନାଙ୍କ କଥା ଶୁଣିକି ପ୍ରଦୀପ ପାଣିଗ୍ରାହୀକି ବମ୍ ପକେଇଥାନ୍ତି, ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ଥାନ୍ତେ ନା MP ହେଇଥାନ୍ତେ? ସେ ମୋତେ ଜଳକ୍ରୀଡ଼ା ମଣ୍ଡପରୁ ମୁଣ୍ଡିଆ ମାରିକି ଯାଇଛନ୍ତି, ସେ ପୁଣି ବ୍ରାହ୍ମଣ ଲୋକ।
ଆଚ୍ଛା, ଆପଣଙ୍କୁ ବୋମା ପକେଇବାକୁ ସିଏ କାହିଁକି କହିଲେ? ଆପଣ ମାନେ ତ
କାହିଁକି ପକେଇଲେ ମାନେ ସେଇ ସମୟରେ ମୋର ଶକ୍ତି ଥିଲା, ମୁଁ ମରିବା ପାଇଁ ପ୍ରସ୍ତୁତ ଥିଲି, ଗାଈ ଗାଡ଼ି ଅଟକଉଥିଲି, କାହାର ଦୁଃଖ ସୁଖରେ ଠିଆ ହେଉଥିଲି। ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜରେ ଗରମ ପାଣି ବାଣ୍ଟିବା କଥା ହଉ କି ରକ୍ତ ଦେବା ହଉ କି ନେବା କଥା ହଉ, ଯିଏ ଆମ ଧର୍ମ ବିରୁଦ୍ଧରେ ଆସିଲା, ଯେତେବେଳେ ଆମର ମାର୍ତାପେଟା ସାହି, ଯେତେବେଳେ ହନୁମାନ ବଜାର, ସାନ ବଜାର, ବଡ଼ ବଜାରରେ ଗାଈ ମାଂସ ଧରା ପଡୁଛି, ଯେଉଁମାନେ ସୁନା ତିଆରି କରୁଛନ୍ତି ମୁସଲମାନ ମାନେ, କିନ୍ତୁ ସେମାନେ ଗାଈ ମାଂସ ଖାଇବା ପାଇଁ ଗାଈ ମାଂସ ମଗେଇଥିଲେ। ଯେତେବେଳେ ଧରା ପଡ଼ିଲା ବ୍ରହ୍ମପୁରରେ ଦଙ୍ଗା ଆରମ୍ଭ ହେଲା।
ଆଚ୍ଛା, ସେତେବେଳର ସରକାର ବର୍ତ୍ତମାନ ସରକାର ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସରକାର ଆଉ ସେତେବେଳର ସରକାର, ନବୀନ ପଟ୍ଟନାୟକ ଗୋଟିଏ ବ୍ୟକ୍ତି ଥିଲେ, ଆଉ ବର୍ତ୍ତମାନ ମୁଁ ଗାଁକୁ ଗାଁକୁ ଗଲେ ସବୁ ଗାଁରେ ମୋହନ ମାଝୀ। ସେ ଗୋଟେ ଆଦିବାସୀ ଲୋକ କହୁଛି ମୁଁ ମୋହନ ମାଝୀ, ଗୋଟେ କନ୍ଧ ଲୋକ ସିଏ କହୁଛି ମୁଁ ମୋହନ ମାଝୀ। ତମେ କ'ଣ ଭାବୁଛ ବେ, ମୋହନ ମାଝୀ କ'ଣ ସେଠି ଅଫିସରେ ସେବା କରିବ? ଆମେ ସବୁ ଗାଁରେ ଆମେ ଗୋଟେ ଗୋଟେ ମୋହନ ମାଝୀ ବୋଲି କହୁଛନ୍ତି।
ନାଇଁ, ଆପଣ ସବୁବେଳେ ବିବାଦରେ କାହିଁ ରହୁଛନ୍ତି?
ମୁଁ ବିବାଦରେ ରହୁନି। War is mother of the peace. ମୁଁ ଲଜିକରେ ଫେଲ୍ ହେଲି, ମୁଁ ଇକୋନୋମିକ୍ସରେ ଫେଲ୍ ହେଲି, ହିଷ୍ଟ୍ରିରେ ପାସ୍ ହେଇଛି, ଓଡ଼ିଆରେ ପାସ୍ ହେଇଛି, ଇଂରାଜୀରେ ପାସ୍ ହେଇଛି, ମ୍ୟାଥମେଟିକ୍ସରେ ପାସ୍ ହେଇଛି, ଇଂଲିଶରେ ପାସ୍ ହେଇଛି। ମୁଁ ଟଙ୍କା ପଇସାରେ ଫେଲ୍, ଆଉ ତର୍କରେ ବି ମୁଁ ଫେଲ୍ ହେଇଛି ପରୀକ୍ଷାରେ।
ଓକେ, ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା, ଆପଣ ଆଗରୁ ଗୋଟେ ଦୋକାନରେ ମଧ୍ୟ ଚାକିରି କରିଥିଲେ।
ହଁ, ଇପାରି ସଦାଶିବ ପ୍ରାଇଭେଟ ଲିମିଟେଡ।
ସେ କ'ଣ କେତେ ଦରମା ପାଉଥିଲେ ସେତେବେଳେ?
ସିଏ ଯେତେବେଳେ ଇପାରି ସଦାଶିବର ମାଲିକ ଇପାରି ଶ୍ରୀଧର ମତେ ଚଏସ୍ କରିଥିଲେ। କିନ୍ତୁ
କାହିଁ ଚଏସ୍ କଲେ?
କାହିଁକି ଚଏସ୍ କଲେ ବୋଲେ, ସିଏ ମୋତେ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସିଏ ମୋତେ ପଚାରିଲେ, ଆପଣ କାହିଁକି ଆମର ପାଖରେ ଜଏନ୍ କରିବାକୁ ଚାହୁଁଛନ୍ତି? Why are you interested to join Ipari Sadashiv Private Limited? ମୁଁ କହିଲି, I want to join Ipari Sadashiv Private Limited for the latest showroom in Brahmapur Silk City. I have seen so many gold shops, but the Ipari Sadashiv Private Limited is the latest. ଏଇ କଥାରେ ଶ୍ରୀଧର ପୁରା ଇମ୍ପ୍ରେସ୍ଡ ହେଇଯାଇଥିଲେ। କିନ୍ତୁ ତାଙ୍କୁ ମିସଗାଇଡ୍ କରାହେଲା, ଯେମିତି ନବୀନଙ୍କୁ ମିସଗାଇଡ୍ କରାହଉଛି, ସେମିତି କଟକର ଗୋଟେ ଲକ୍ଷ୍ମୀ।
ସାହୁ ବୋଲି ଥିଲା, ସେ ମ୍ୟାନେଜର।
ନବୀନକୁ ମିସଗାଇଡ୍ କରାଯାଉଛି?
ନବୀନକୁ ବି ମିସଗାଇଡ୍ କରାହଉଛି। ନବୀନକୁ ଏବେ ତାମିଲନାଡୁ ଯିବାର କାମ କ'ଣ? କେରଳ ଯିବାର କାମ କ'ଣ? ସେ କାହିଁକି ଓଡ଼ିଶା ଛାଡ଼ିକି ଯାଇଛନ୍ତି ଚନ୍ଦନ ଯାତ୍ରାରେ? ମାନେ ଖାଲି କଣ ମୁଖ୍ୟମନ୍ତ୍ରୀ ରହିଲେ ଚନ୍ଦନ ଯାତ୍ରା, ପୁରୀ ରଥଯାତ୍ରା ଦେଖିବେ, ନହେଲେ ପାଣ୍ଡିଆନ ସାଙ୍ଗରେ ବୁଲିବେ। କଣ ଶ୍ୱଶୁର ଘର ତାଙ୍କର ନବୀନ ପଟ୍ଟନାୟକର ତାମିଲନାଡୁ କି? ସେ ତ ବାହା ହେଇନାହାନ୍ତି ମୁଁ ଜାଣିବାରେ ନବୀନ ପଟ୍ଟନାୟକ।
ଆଚ୍ଛା, କଳି ଯୁଗରେ କଳ୍‌କୀ ଜନ୍ମ ନେଲେଣି କି?
ହଁ, ନେଇ ସାରିଲେଣି।
କ'ଣ ପ୍ରମାଣ ରହିଛି ତାର?
ମୁଁ ସେଇଟା ପ୍ରମାଣ ଆପଣଙ୍କୁ ଏଇଟା ସେଇଟା କ୍ୟାମେରାରେ ଦେଇ ହେବନି, ସେଇଟା ଅନୁଭବର କଥା।
ଯଥା
Experience is the better than experience is the superior knowledge.
ନାଇଁ,
ଆପଣଙ୍କୁ ମୁଁ କଳ୍‌କୀ ଭଗବାନଙ୍କ ବିଷୟରେ କହିଦେବି, କିନ୍ତୁ ଆପଣ ଯଦି ଅନୁଭବ କରିପାରିବେନି, ସେଇଟା କ୍ୟାମେରାରେ ଅନୁଭବ, କ୍ୟାମେରା ବନ୍ଦ ହେଇଯିବ। ଏମିତି ତାଙ୍କର ଶକ୍ତି ଅଛି।
ନାଇଁ, ଆମେ
ଆମେ କୁମ୍ଭମେଳାରେ ଯେତେବେଳେ ମୁଁ ତାଣ୍ଡବ କଲି, ଲଲନ ଟପ୍ ସବୁ ରେକର୍ଡିଂ କରିଥିଲେ, ତାର ସବୁ ଡିଲିଟ୍ ହେଇଗଲା, ଉଡ଼ିଗଲା, ଆପଣ ବିଶ୍ୱାସ କରିପାରିବେନି।
ହଁ,
ସେଇଠୁ ସିଏ ମୋତେ ମୁଣ୍ଡିଆ ମାରିଲା ଲଲନ ଟିଭି ବାଲା, ଯେ ବାବା କ'ଣ ଆମ କ୍ୟାମେରାରୁ ଉଡ଼ିଗଲା ସବୁ।
ଆଚ୍ଛା, ହଁ,
ମୁଁ କହିଲି ସେଇଟା ତମର ଅନୁଭବ ପାଇଁ ଦିଆହେଇଥିଲା, ସେଇଟା ବାହାରକୁ ଦେବା ପାଇଁ ଦିଆହେଇନଥିଲା। ତାପରେ ସେ ଯାହା କଥା ହେଲା ଆପଣ ଶୁଣିଛନ୍ତି।
ନାଇଁ, ଆମେ ତ ଦେଖିଛୁ ଆପଣ ଭଲ ମାନେ କଥା କହିଛନ୍ତି। ଟିକେ ଆମେ ଯେତିକି ଆପଣ କହିପାରିବେ କଳ୍‌କୀଙ୍କ ବିଷୟରେ, କଳି ଯୁଗର ବିଷୟରେ, ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଜାଣିବା ପାଇଁ ଆପଣଙ୍କ ଶ୍ରୀମୁଖରୁ ଅନେଇକି ବସିଛନ୍ତି, ଅଳ୍ପ କିଛି କୁହନ୍ତୁ।
କଳ୍‌କୀ ଅବତାର ହେଉଛି ମହାପ୍ରଭୁଙ୍କର ଦଶମ ଅବତାର। ଆଉ ବର୍ତ୍ତମାନ ଯେତେବେଳେ ମୀନ ଶନି ଯୋଗ ଲାଗିଯାଇଛି, ସେତେବେଳେ ତାଙ୍କର ସଂଯୋଗ ଆସିଯାଇଛି। ମହାପ୍ରଭୁଙ୍କର ବର୍ତ୍ତମାନ ବାଳକ ଲୀଳା ଚାଲିଛି, ଆଉ ସିଏ କଟକରେ ଦେଖାଦେବେ ସମୟ ଅନୁସାରେ।
ଆଚ୍ଛା
ଆଉ ସେତେବେଳେ ସାରା ପୃଥିବୀରେ ଯୁଦ୍ଧ ଚାଲିବ, ଏମିତିକି ଭାରତ ମଧ୍ୟ ମାଡ଼ି ଆସିବ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା, 2029 ସରକାର କିଏ ଗଠନ କରିବ?
2029ରେ ବଳଭଦ୍ରଙ୍କ ସରକାର ଆସୁଛି। ଇଲେକ୍ସନ ହବନି, ସିଲେକ୍ସନ ହବ। ଇଲେକ୍ସନ ବନ୍ଦ ହେଇଯିବ।
କେମିତି କ'ଣ ହବ?
ସେଇଟା ସମୟ ହିଁ ତାର ଉତ୍ତର ଦେଇପାରିବ, ତର୍କରେ ମିଳିବନି।
ଆଚ୍ଛା,
2029ରେ ଆପଣ ଭାବୁଥିବେ ଆପଣ ଇଲେକ୍ଟ କଲେ ମୋତେ, କିନ୍ତୁ ସେଇଟା ସିଲେକ୍ଟରେ ଚାଲିବ ସବୁ।
ବର୍ତ୍ତମାନ ସରକାର
ବର୍ତ୍ତମାନ ସରକାର କିଏ? ଗଣତନ୍ତ୍ର। ଆଜିକାଲି ଚାଉଳ ଯୋଉଠି ସେଇଠି ମିଳୁଛି। ଦିନ ଥିଲା ଚାଉଳ ହାଟକୁ ଗଲେ ମିଳୁଥିଲା, ଏବେ ଏକ ନମ୍ବର ହାଟ ଏବେ ଘରେ ପହଞ୍ଚି ଯାଉଛି, ଦେବାକୁ ବାଧ୍ୟ।
ଏବେ ଘରେ ପହଞ୍ଚି ଯାଉଛି।
କୋଉଠି ପଞ୍ଜାବର ମୁଖ୍ୟମନ୍ତ୍ରୀ ନେଇ ଘରେ ଦେଲେଣି, କୋଉଠି ଆନ୍ଧ୍ରପ୍ରଦେଶ ଘରେ ଗଲେଣି, ସବୁ କେତେ ଆଗକୁ ଗଲେଣି।
ଆଚ୍ଛା ଆଚ୍ଛା
ଆମର ଏଠି ଶୋଷିଘାଟରେ ଅନ୍ଧାର ଦେଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ବାବା, ଆମର ଜଣେ ବର୍ତ୍ତମାନ ସମୟରେ ଜଣେ ବାହାରିଛନ୍ତି ଭୂତ ସଭାପତି।
ଭୂତ ସଭାପତି କିଏ? ସେଇଟା ବଞ୍ଚିଛି କୋଉଠି?
ନା ନା, ସେ ବଞ୍ଚିଛନ୍ତି ନା ମଣିଷ?
ମଣିଷ ସିଏ ନା ପଶୁ? ମଣିଷଟିଏ ନା ତାଙ୍କର ପେସା କ'ଣ?
ସେ ଭୂତମାନଙ୍କର ସଭାପତି। ସେ ଭୂତ, ତାଙ୍କର ପେସା ହେଉଛି ସେ ଭୂତମାନଙ୍କୁ ରଖିଛନ୍ତି, ଭୂତମାନଙ୍କୁ କାମ କରିବେ।
ମାନେ କ'ଣ ସେ ସ୍ୱୟଂ ଶିବ ନା କ'ଣ?
ଶିବ ତାଙ୍କୁ ପ୍ରେସିଡେଣ୍ଟ କରିଛନ୍ତି।
ଶିବ ଇଂଲିଶ ବ୍ୟବହାର କଲେଣି।
ହଁ, ସେ କହୁଛନ୍ତି ଭୂତଙ୍କୁ ରଖିଛନ୍ତି ପାଖରେ, ଭୂତଙ୍କୁ ପାଳିଛନ୍ତି ପାଖରେ, ଭୂତଙ୍କ ବିଷୟରେ ସେ ବହୁତ ଗୁଡ଼ିଏ କଥା ମଧ୍ୟ କହୁଛନ୍ତି, ଆଉ ଭୂତଙ୍କୁ ସେ ନିଜ କାମରେ ମଧ୍ୟ ନିୟୋଜିତ କରୁଛନ୍ତି।
ଆଚ୍ଛା,
ତେଣୁ ଭୂତ ପ୍ରକୃତରେ ଏଇ ଯେଉଁ କଥାଟି ସେ କହିକି ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସମଗ୍ର ସମସ୍ତେ ଘରେ ଘରେ ତାଙ୍କୁ ଗୋଟେ ମାନେ ବିଭିନ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି। ଏ ନେଇ ଆପଣଙ୍କର କ'ଣ ମତ ରହିବ?
ମୋର ମତ ହଉଛି ଖାଲି ଭାଇ ଭ୍ୟୁ ବଢେଇବା କଥା, ଆଉ କିଛି ନାହିଁ।
ସେ କହୁଛନ୍ତି ଭୂତ ସଭାପତି ସେ।
ସିଏ କହୁଛନ୍ତି ବଡ଼ କଥା ନାହିଁ, ଆପଣମାନେ ଯୋଉ ବିଶ୍ୱାସ କରୁଛନ୍ତି ଆପଣଙ୍କ ପାଦକୁ ଜୁହାର। ଆମର ଶାସ୍ତ୍ର କହୁଛି ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତಂ ସଦ୍ଗୁରୁ ତଂ ନମାମି।
ହଁ,
ଏତେ ଗୁରୁ ମିଳିବେ କଳି ଯୁଗରେ ତାର ଠିକ ଠିକଣା ନାହିଁ।
ଗୁରୁ ମିଳେ ହଜାର ଲାଖ ଲାଖ, ଶିଷ୍ୟ ନ ମିଳେ ଏକ।
ଶିଷ୍ୟ ନା ମିଲେ, अगर मिल जाए एक तो बात बताए अनेक। ଗୁରୁ ଦେଲେ ଗୋଟିଏ, ଚେଲା କଲେ କୋଟିଏ।
ଆଚ୍ଛା,
ଗୁରୁ ଦେଲେ ଗୋଟିଏ ମନ୍ତ୍ର।
ହଁ ହଁ ହଁ,
ଆମେ ପ୍ରଥମେ ଜାଣିବା ଯେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଚରାଚରମ। ଆଚ୍ଛା, ହଁ,
ଆପଣ ଯୋଉ ଭୂତର ସଭାପତି କଥା କହୁଛନ୍ତି, ସେ କେତେଟା ଶିଷ୍ୟ କଲେଣି, ତାଙ୍କ ଗୁରୁ କିଏ, ତାଙ୍କ ଗୁରୁ ପରମ୍ପରା କ'ଣ, ତାଙ୍କର ସାଧନା କ'ଣ, ସେ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି କୋଉ ସମ୍ପ୍ରଦାୟର, କୋଉ ପରମ୍ପରାର, ତାଙ୍କ ଗୁରୁ କିଏ? ଶିବ ଶମ୍ଭୁ ସମାରମ୍ଭମ ଚାବତ ଶିବ ଶମ୍ଭୁ ସମାରମ୍ଭମ ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରା। ଯେତେବେଳେ ଶିବଙ୍କ ଠାରୁ ଆରମ୍ଭ ହେଲା ଗୁରୁ ପରମ୍ପରା, ମଝିରେ ରହିଲେ ଶଙ୍କରାଚାର୍ଯ୍ୟ, ତାପରେ ଆମର ଯିଏ ଗୁରୁ ପରମ୍ପରାରେ ଯିଏ ଆମକୁ ଦୀକ୍ଷା ଶିକ୍ଷା ଦେଲେ, ଇଏ ହେଉଛି ସିଷ୍ଟମ। ଆପଣ ଯଦି କହିବେ ଯେ ଆଜ୍ଞା ଏ ପୁଅଟା କୋଉଠୁ ଆସିଲା, ଆର ବାପା ମା ନାହିଁ, ବାପା ମା ନାହିଁ ମାନେ କ'ଣ ଆକାଶରୁ ପଡ଼ିଲା କି? କାହାର ନା କାହା ପୁଅ, ହୁଏତ ସେ ପୁଅଟା ଜାଣିନି କି ଜଣେଇବା ପାଇଁ ଚାହୁଁନି, ସେଟା ତଦନ୍ତର ବିଷୟ, ସେଟା ଆମେ ତଦନ୍ତ କରିବା।
ସେ ନିହାତି, ହଁ, ଚେଷ୍ଟା।
ଆଉ ଭୂତମାନଙ୍କର ସଭାପତି ମାନେ ସେ କଂଗ୍ରେସ ଭୂତର ସଭାପତି ନା ବିଜେଡି ଭୂତର ସଭାପତି ନା ବିଜେପି ଭୂତର ସଭାପତି?
ଆଚ୍ଛା, ଆଚ୍ଛା, ଆଉ ଗୋଟେ କଥା ବାବା, ଆମେ ଦେଖୁଛନ୍ତି କଳି ଯୁଗରେ ଯେଉଁ ପ୍ରସଙ୍ଗ ଆପଣ କହିଲେ, ଅନେକ ଗୁଡ଼ିଏ ବାବା ବାହାରିବେ, ଅନେକ ଗୁଡ଼ିଏ ସାଧୁଙ୍କ ନାଁରେ ସାଧୁ ବେଶଧାରୀ, ଯାହାକି ଯେମିତି ସେତେବେଳେ ରାବଣ ବେଶ ଧାରଣ କରିକି ଆସିକି ମାଆଙ୍କୁ ହରଣ କରିଥିଲେ, ବର୍ତ୍ତମାନ ଅନେକ ଗୁଡ଼ିଏ ରାବଣଧାରୀ ବେଶଧାରୀ ଅନେକ ଗୁଡ଼ିଏ ସନ୍ଥ ବାହାରୁଛନ୍ତି। ସନ୍ଥ ବି ତାକୁ ସେ ଶବ୍ଦ ମଧ୍ୟ ତାଙ୍କୁ ପ୍ରଯୁଜ୍ୟ ନୁହେଁ। ଅନେକ ଗୁଡ଼ିଏ ଆପଣ ଦେଖୁଥିବେ।
ଆପଣ ତ ଏମିତି କହୁଛନ୍ତି, ସାଧୁ ସମାଜରେ ଆମେ ଯୋଉ କଷ୍ଟରେ ଅଛୁ ସାଧୁମାନଙ୍କ ପାଇଁ ବୋଲି, ଯୋଉ ସାଧୁ ବେଶଧାରୀ ଲୋକମାନଙ୍କ ପାଇଁ। ବେଦ କହୁଛି, ଗାବହ ବିଶ୍ୱସ୍ୟ ମାତରଃ, गाय विश्व का माता है। कौन मूर्ख बोलता है गाय को राष्ट्र माता बनाओ? कौन मूर्ख बोलता है? वो तो साधु के बेस में भी मूर्ख बोलता है कि गाय को राष्ट्र माता को ऐलान करो। क्यों भाई? गावो विश्वस्य मातर वेद कहता है। तू कौन सा गुरु है? तेरा गुरु कौन पढ़ा दिया रे? क्या पढ़ लिया साला? बीजेपी से कितना पैसा ले लिया, कांग्रेस से कितना ले लिया, अल्लाह कर रहा है गौ माता को राष्ट्र माता। गावो विश्वस्य मातर, गोवर्धन मठ, गोवर्धन पीठ, ଜଗନ୍ନାଥ ଧାମ, ଏକାମ୍ର କ୍ଷେତ୍ର ହେଉଛି ନମ୍ବର 1, not 2।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା। ବର୍ତ୍ତମାନ ଦୁଇ ଜଣ ବାବାଙ୍କ କଥା ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ମୁଖ ଟିକେ ଜାଣିବାକୁ ଚାହିଁବି।
ଆପଣଙ୍କୁ ମୁଁ ପ୍ରଥମେ ଗୋଟେ ଅନୁରୋଧ କରିବି, ଆପଣ ଯୋଉ ବାବା ସଂଜ୍ଞାଟା ଏତେ ସାଧାରଣ ଭାବରେ ଯାହାକୁ ତାହାକୁ ଦେଇ ଦଉଛନ୍ତି, ଆପଣମାନେ ଦୟାପୂର୍ବକ କୌଣସି ଗଣମାଧ୍ୟମ ପ୍ରତିନିଧି ଶଙ୍କରାଚାର୍ଯ୍ୟ ହୁଅନ୍ତୁନି।
ବାସ୍, ବାସ୍, ବାସ୍।
ଜଣକୁ ବାବା ଘୋଷଣା କରିବା ପୂର୍ବରୁ, ମହାରାଜ, ଆପଣ କେଉଁ ସମ୍ପ୍ରଦାୟର, ଆପଣଙ୍କ ଗୁରୁଙ୍କ ନାଁ କ'ଣ, ଆପଣ କେଉଁ ମଠରେ ଦୀକ୍ଷା ନେଲେ, କେବେ ଦୀକ୍ଷା ନେଲେ, କି ସାଧନା କରୁଛନ୍ତି, ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ରାଧେଶ୍ୟାମ, ସୀତାରାମ, ହରେକୃଷ୍ଣ, ହରେରାମ, ଜୟଗୁରୁ, ଓମ୍ ଶାନ୍ତି, କୋଉ ପରମ୍ପରା ତମର? ତମ ଗୁରୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଶିଖେଇଛନ୍ତି ନା ଧୋତି ପିନ୍ଧିବା ଶିଖେଇଛନ୍ତି ତମ ବାପା ମା, ନା ତମ ଗୁରୁ ବାବାଜୀ ଡ୍ରେସ୍ ପିନ୍ଧିବା ଶିଖେଇଛନ୍ତି?
ନାଇଁ, ଏବେ ନିକଟରେ ଆପଣ ଜାଣିଥିବେ, ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧା ବାବା ମଧ୍ୟ ଗିରଫ ହେଲେ।
ଏଇ ଯୋଉ
କେନ୍ଦ୍ରାପଡ଼ାର ବାବା।
କେନ୍ଦ୍ରାପଡ଼ାର କଥା କ'ଣ କହୁଛନ୍ତି? ଆମର ଅନ୍ତରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, ଆଜି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସାଇଲେଣ୍ଟ ହେଇଯାଉଛି ପ୍ରବୀଣ ଭାଇର ତୋଗାଡ଼ିଆର ସଂଗଠନ ପାଖରେ। ସେମାନେ ଆଜି କନ୍ଧମାଳରେ ଖ୍ରୀଷ୍ଟିଆନ ବାବାକୁ ଆରେଷ୍ଟ କଲେ, ଯିଏକି ଗେରୁଆ ଲୁଗା ପିନ୍ଧିକି ବୁଲୁଥିଲା। ତାକୁ ଧଳା ପିନ୍ଧିକି ଛାଡ଼ିଲେ। ତୁ ଯଦି ଖ୍ରୀଷ୍ଟିଆନ, ଧଳା ପିନ୍ଧିକି ଯା, ଗେରୁଆ ତୋତେ କିଏ ଦେଲା? ଆଜି ମଧ୍ୟ ଦେଖିବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କେତେ ଫାଦର, କେତେ ନନ୍ ଗେରୁଆ ପିନ୍ଧିକି ବୁଲୁଛନ୍ତି।
ଆଚ୍ଛା, ଆପଣ ଜାଣିଥିବେ
ଆଉ ମାଗି ଖିଆକୁ ସାଇ ବାଣ୍ଟ ନାହିଁ, ବଜାରରେ ମିଳୁଛି ଗେରୁଆ, ଆପଣ କିଣିକି ପିନ୍ଧିଲେ ଆମେ କ'ଣ ବାବାଜୀ ହବୁ? ଆମେ ଭଗବାନଙ୍କୁ ତପସ୍ୟା କରିବୁ ନା କିଏ ଡୁପ୍ଲିକେଟ ବାବାକୁ ଖୋଜିବୁ ଆମେ?
ଖୋଜିବୁ, ହଁ।
ପୋଲିସ ନବ ଦରମା, ସିବିଆଇ ନବ ଦରମା। ହଁ, ସିବିଆଇ କୁଆଡ଼େ ଗଲା ଆମର ଦେଶର? ଡୁପ୍ଲିକେଟ ବାବା ଯେଉଁମାନଙ୍କୁ ଆରେଷ୍ଟ କରୁନି। ଆମର ବିଜେପି ସରକାର ମଧ୍ୟ ଡୁପ୍ଲିକେଟ ବାବା ନବ ଲଙ୍ଗୁଳି ମଠରୁ ପଇସା ମାସକୁ 45,000। ସରକାର ତ ନିଜେ ଯାହାକୁ ଦଉଛି ସିଏ ଡୁପ୍ଲିକେଟ।
ଆଚ୍ଛା, ବର୍ତ୍ତମାନ ବାବା, ଚମତ୍କାରକୁ ଚମତ୍କାର ନମସ୍କାର।
ନା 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 ନା।
ଆପଣ ଦେଖୁନାହାନ୍ତି, କେନ୍ଦ୍ରାପଡ଼ାର ଆମର ଯେଉଁ ସାରଥୀ କଥା ଯଦି କହିବା।
ସେଇଠି ତ ଭୁଲ ହେଇଯାଉଛି। ଆପଣ ସନ୍ତୋଷ ରାଉଳ ବୋଲି କୁହନ୍ତୁ ତାକୁ, ସାରଥୀ ମଧ୍ୟ କହିବାଟା ଅପମାନ ହେଇଯିବ।
ସନ୍ତୋଷ ରାଉଳ।
ସାରଥୀ ହଉଛି ପବିତ୍ର ଭଗବାନଙ୍କର ସେବକ ସିଏ। ତାକୁ ସନ୍ତୋଷ ରାଉଳ ବୋଲି କୁହନ୍ତୁ। ତାକୁ କୁହନ୍ତୁ, ତାକୁ ଦରକାର ପଡ଼ିଲେ ହାରାମି ସନ୍ତୋଷ ରାଉଳ କୁହନ୍ତୁ, ନହେଲେ ଠକ ସନ୍ତୋଷ ରାଉଳ କୁହନ୍ତୁ। ସାରଥୀ କିମ୍ବା ବାବା ଏ ଶବ୍ଦକୁ ବ୍ୟବହାର କରନ୍ତୁନି।
ଆଚ୍ଛା, ଆଚ୍ଛା।
ବାସ୍, ବାବା ଶବ୍ଦର ମହିମା ବୁଝନ୍ତୁ। ବାବା ବାବା, ସାରଥୀ ସାରଥୀ, ସନ୍ତୋଷ ରାଉଳ ସନ୍ତୋଷ ରାଉଳ। ଯେତେବେଳେ ଆପଣ ସନ୍ତୋଷ ରାଉଳ ପର୍ଯ୍ୟନ୍ତ ପହଞ୍ଚିଲେଣି, ବାବା ଶବ୍ଦଟା କ'ଣ ଏତେ ଶସ୍ତା?
ଶସ୍ତା କରିଦେଉଛନ୍ତି ଏମାନେ।
ଆପଣମାନେ କରୁଛନ୍ତି, ଗଣମାଧ୍ୟମ ମାନେ।
ନାଇଁ,
ଆପଣଙ୍କୁ କିଏ ଅଧିକାର ଦେଲା ବାବା ବୋଲି ଆପଣଙ୍କୁ କହିବା ପାଇଁ?
ନାଇଁ।
ଆପଣ ପ୍ରଥମେ ପଚାରିବେ ଯେ ବାବା, ଆପଣଙ୍କ ଗୁରୁ କିଏ, ଆପଣଙ୍କ ଗୁରୁଙ୍କ ସହିତ ଆମେ କଥା ହବୁ, ଆପଣଙ୍କ ଗୁରୁ କ'ଣ ନାଁ ଦେଲେ, ଯଦି ଆମେ ଜାଣିନୁ। If you not know the knowledge, you can't describe.
ନାଇଁ, ଆମେ ବାବା କାହାକୁ ସମ୍ବୋଧନ କରୁ?
ହଁ, ଆପଣ କାହାକୁ ବାବା ସମ୍ବୋଧନ କରିବେ?
ନାହିଁ।
ଶାସ୍ତ୍ର କ'ଣ କହିଲା? ଶାସ୍ତ୍ର କହିଲା କାହାକୁ ଆପଣ ବାବା ବୋଲି ସମ୍ବୋଧନ କରିବେ ନା, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ମଧ୍ୟ ଯେ ସେବାୟତ ନନାଟା ହେଇଥିବ ତାକୁ ଜୟ ବଳଭଦ୍ର କହିବେନି। ସେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିଛି ତା ଶ୍ୱଶୁର ଘରକୁ ଯିବା ପାଇଁ ଜୋଇଁ ପୁଅ ହେଇକିରି, କିନ୍ତୁ ହାତରେ ସୁନା ମାଳି ଥିବ, ହାତରେ ସୁନା ଥିବ, ହାତରେ ସେବା ଥିବ ଲିଙ୍ଗରାଜଙ୍କର, ହାତରେ ଜଗନ୍ନାଥଙ୍କର ସେବା ଥିବ, ତାକୁ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ବୋଲି ନିନ୍ଦା କରିଦେବେ କି? ସେ ବାଧ୍ୟବାଧକତାରେ ପିନ୍ଧି ଦେଇଛି, କିନ୍ତୁ ଯେତେବେଳେ ସେବା କରିବାକୁ ଯିବ ମୁକୁଟା ପିନ୍ଧିକି ଯିବ। ମୁଁ କହିଛି ଆପଣଙ୍କୁ, ବିଦ୍ୟା ବାଚା ବପୁଚା ବସ୍ତ୍ରେଣ ବିଭବେଣ ଏବଚ ପଞ୍ଚ ବକାର ପ୍ରାପ୍ନୋତି ନର ଗୌରବା। ଆପଣ ସିନା ଜାଣିଛନ୍ତି ସେବାୟତଟାକୁ ସମ୍ମାନ ଦେବେ, ଯିଏ ଜାଣିନି ସେ ସେବାକୁ ସମ୍ମାନ ଦେବ କି? ସିଏ ମଧ୍ୟ ଆନ୍ଧ୍ରରେ ରହିଥିବ, ସିଏ ବି ସୁନା ପିନ୍ଧିଥିବ କେତେ।
ଆଚ୍ଛା ବାବା, ଆମେ ଟିକେ ପ୍ରସଙ୍ଗରୁ ଅଲଗା ଜାଗାକୁ ଯିବା, ଭୂତ ଉପରେ ଟିକେ ଆଲୋଚନା କରିବା।
ଭୂତ ଉପରେ ଆଲୋଚନା କରିବା।
ଆଚ୍ଛା, ବର୍ତ୍ତମାନ ବାବା ଟିକେ ଭୂତ ପ୍ରସଙ୍ଗ ଟିକେ ଆପଣ ଟିକେ କୁହନ୍ତୁ, କାହିଁକିନା ଆପଣ ଭଲ କହିପାରିବେ, କାହିଁକିନା ଆମେ ଦେଖୁଛୁ ଅନେକ ଗୁଡ଼ିଏ ଲୋକ ଭୂତକୁ ନେଇକି କେଉଁ ଜାଗାରେ ଭୂତ କରିସାରିଲେଣି, ସେ ତାଙ୍କର ସଭାପତି ହେଲେଣି, କିଏ ତାଙ୍କର କ'ଣ ହେଇଗଲେଣି, ମାନେ ଏ କଥା ବିଷୟରେ ଲୋକମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି।
Speaks louder than voice. Again repeats in Sosi Ghat, Rajdhani Temple City, spirituality is on. The matter and the thought about the ghost. What is the definition of ghost? And anytime roast. That is ghost. Because ghost honor is Har Har Mahadev.
ଆଚ୍ଛା ଆଚ୍ଛା
And before you, this is also a ghost. Already happened Pindadan in Kumbh Mela, Prayagraj. Now I am a ghost.
ଆଚ୍ଛା, ଆପଣ ଦେଖିଛନ୍ତି?
And my president is not your president, whom you are saying.
ଆଚ୍ଛା, ଆପଣ ଭୂତ କେବେ ଦେଖିଛନ୍ତି ବାବା?
ହଁ।
କେମିତି କ'ଣ ତାର ସ୍ୱରୂପ, କେମିତି କ'ଣ ଦେଖିବା?
ଭୂତ ଆପଣଙ୍କୁ ସବୁବେଳେ ଡରେଇବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଭିତରେ ଭୟ ତ୍ୟାଗ, ଭୟ ବଢ଼େଇବା ପାଇଁ ଚେଷ୍ଟା କରିବ। ମୁଁ ଯେତେବେଳେ ବେଦବ୍ୟାସ ଶ୍ମଶାନରେ ବୁଲୁଥିଲି, ବେଦବ୍ୟାସ ଶ୍ମଶାନରେ ତପସ୍ୟା କରୁଥିଲି, ଯେତେବେଳେ ଶାରଦା ନାୟକ ମିନିଷ୍ଟର ଥିଲେ, ସେ ଆସୁଥିଲେ, ସିଏ ବି ଦେଖିଛନ୍ତି ଭୂତ।
ଭୂତ ଦେଖିଛନ୍ତି?
ଆଉ ଦେଖିଛନ୍ତି, ଆଜି ବି ଜିତିଛନ୍ତି ବିଜେପି ସରକାରରେ ବି।
ଆଚ୍ଛା, ଆପଣ ମଧ୍ୟ ଭୂତ ଦେଖିଛନ୍ତି, କିନ୍ତୁ ଭୂତ
ଟଙ୍କଧର ତ୍ରିପାଠୀ ବି ଭୂତ ଦେଖିଛି। ଯିଏ ଆଜି ଏମଏଲଏ, ଅଗସ୍ତି ବେହେରା ବି ଭୂତ ଦେଖିଛି। ହନୁମାନ ମନ୍ଦିର ତିଆରି କରିଛି ଛେଣ୍ଡିପଦାରେ। ଟଙ୍କଧର ତ୍ରିପାଠୀ ମୋ ପଛରେ ଠିଆ ହେଇଥିଲା ଯେତେବେଳେ ସୁନ୍ଦରଗଡ଼ ମେଡିକାଲରେ ମୁଁ ଥିଲି। ସୁନ୍ଦରଗଡ଼ ପିଲା ବନ୍ଦ କରୁଥିଲେ ହିନ୍ଦୁ ସେନା। ଯେତେବେଳେ 5ଟା ପିଲା ମରିଗଲେ, ଜୁଏଲ ରାମ ଆସିନଥିଲେ। ଜୁଏଲ ରାମକୁ ଲୋକ ଗାଳି ଦେଇଥିଲେ ବେଦବ୍ୟାସରେ।
ହଁ ହଁ ଆଚ୍ଛା
ସେ ସୁନ୍ଦରଗଡ଼ କଥା ହଉ କି ବଡ଼ଗଡ଼ ଶେରଗଡ଼ କଥା ହଉ, ସେ ଦିଗ ପହଣ୍ଡି କଥା ହଉ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କଥା ହଉ, ଅତ୍ର ତତ୍ର ସର୍ବତ୍ର କଳ୍‌କୀ ସେନା ଅଛି।
ଆଚ୍ଛା, ସବୁଠି ଭୂତ ମାନେ କଳ୍‌କୀ ସେନା ଅଛି।
କଳ୍‌କୀ ସେନା।
କଳ୍‌କୀ ସେନା କ'ଣ କି?
କଳ୍‌କୀ ସେନା ଭିତରେ ଭୂତ ଅବଧୂତ, ଡାକ ନାହିଁ ହାକ ନାହିଁ, ଇଚ୍ଛା ଥିଲେ ଢୁକ ଅବଧୂତ। ଆଉ ଆଜି ଚାଲିଛି ବିଶ୍ୱଜିତ ଅବଧୂତ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା, ଟିକେ ଆଧ୍ୟାତ୍ମିକ ଆଲୋଚନା ବାବାଙ୍କ ସହିତ ଟିକେ କରିବା ବର୍ତ୍ତମାନ ସମୟରେ।
ମୁଁ ଆଜି ଏକ ଦିବ୍ୟ ମୁହୂର୍ତ୍ତରେ ଅଛି, ମୁଁ ଆପଣଙ୍କୁ ଶବ୍ଦରେ କହିପାରିବିନି। ଏଇ ଶୋଷିଘାଟ ମହାଶ୍ମଶାନରେ ଏଇଠି ମୋତେ ପରୀକ୍ଷା ହେଇଥିଲା। ମୋତେ ମଦ ଦିଆ ହେଇଥିଲା, ପରୀକ୍ଷା କରିବା ପାଇଁ ମଧ୍ୟ କୁହାହେଇଥିଲା। ମୁଁ କହିଥିଲି ମଧ୍ୟ ଆଗ୍ରାଣ ଅର୍ଦ୍ଧ ଭୋଜନ, ଯେ ବାସ୍ନାରେ ଆମର ଅଧା ଭୋଜନ ହେଇଗଲା, ପିଇବା ଦରକାର ନାହିଁ। ହେଲେ ମଧ୍ୟ ମୋତେ ଧରିବାକୁ ବାଧ୍ୟ କରିଥିଲେ। ଆଉ ମୁଁ ଧରିଥିଲି ମଧ୍ୟ, ପିଇନି, କିନ୍ତୁ ମାଡ଼ ବି ଖାଇଛି।
ଆଚ୍ଛା, ପରିଶେଷରେ ଆମେ ବାବାଙ୍କ ଠାରୁ ଏତିକି ଜାଣିବା, ବର୍ତ୍ତମାନ ସମୟରେ ବାବା କଳିଯୁଗର ସ୍ଥିତି କ'ଣ, ଲୋକମାନେ କେମିତି ଆଧ୍ୟାତ୍ମିକବାଦୀ ହେବେ, ଆପଣଙ୍କର କ'ଣ ଲୋକମାନଙ୍କ ପ୍ରତି ସଦ୍ବାଣୀ ରହିବ?
ଲୋକମାନେ ଆଧ୍ୟାତ୍ମିକବାଦୀ ହେବା ପାଇଁ ବାଧ୍ୟ ହେବେ, ନହେଲେ ମୃତ୍ୟୁ ହିଁ ତାଙ୍କ ପାଇଁ ଅପେକ୍ଷା କରୁଛି। ଯାହାର ସାଧନା ରହିବନି, ସେମାନେ ବଞ୍ଚି ପାରିବେନି। ଗୋଟେ ଗୋଟେ ଗାଁକୁ ଗୋଟିଏ ଗୋଟେ ବୟସ୍କ ଲୋକ ରହିବେ ଆଉ ଗୋଟିଏ ଯୁବକ ରହିବ, ଯିଏକି ବଂଶ ରକ୍ଷା କରିବ, କୂଳ ରକ୍ଷା କରିବ।
ଆଚ୍ଛା ଆଚ୍ଛା
ପିତାମାତାଙ୍କର ପୁଣ୍ୟ ବଳେ ପୁତ୍ର ସୁଖୀ ହୋଇ ଚଳେ। ପୁତ୍ର ହୁଏ ସୁଖୀ ଯେବେ କୂଳ ଧର୍ମ ରଖି। ଯେଉଁ ବାପା ମାର ତପସ୍ୟା ଥିବ, ତା ପିଲାମାନେ ବଞ୍ଚିବେ। ଯେଉଁମାନେ ଗୁମ୍ଫାରେ ରହିବେ ବଞ୍ଚିବେ। ଯେଉଁମାନେ ଗାଁଙ୍କ ପାଖରେ ଗାଈ ଥିବ, 15 ଦିନରେ ଥରେ ଖାଇବା ମିଳିବ, ଏମିତି ପରିସ୍ଥିତି ହେଇଯିବ। ଆଉ ଆମ ପାଇଁ ତ ଏବେ ତ ଅନ୍ଧାରରେ ରହିବାଟା କିଛି ବଡ଼ କଥା ନାହିଁ। ଆମେ ସେ କରୋନା କଥା ହଉ କି ବର୍ତ୍ତମାନ ତୋଫାନ କଥା, ଫନି କଥା, ଫାଇଲିନ୍ କଥା ହଉ, ସବୁ ଅନ୍ଧାରରେ ଦେଖି ଦେଖି କୂଅରୁ ପାଣି କାଢ଼ିବା ଆମର ଅଭ୍ୟାସ ହେଇଗଲାଣି। ଆଉ କୂଅ ପାଣି ମଧ୍ୟ ସଫା ହେଇଗଲାଣି। ଆଉ କରୋନା ସମୟରେ ଦେଖିବେ ଗଙ୍ଗା ସଫା ହେଇଗଲା। ତେଣୁକରି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଭକ୍ତମାନଙ୍କର ରକ୍ଷା ନିଶ୍ଚିତ ଭାବରେ ହବ, ଯଦି ଭକ୍ତି ଥିବ, ଭାବ ଥିବ, ଶକ୍ତି ମିଳିବ।
ଆଚ୍ଛା ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଅନେକ ଗୁଡ଼ିଏ କଥା ବାବାଙ୍କ ସହିତ ଆମେ ଆଲୋଚନା କଲେ। ବାବା ସ୍ପଷ୍ଟବାଦୀ, ସୁନ୍ଦର କଥା କୁହନ୍ତି, ଆଧ୍ୟାତ୍ମିକ କଥା କୁହନ୍ତି, ଆଉ କଥା ଭିତରେ ଠିକ୍ ମଞ୍ଜି କଥାଟି କହିଦିଅନ୍ତି ବାବା। ତେଣୁ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ସୁନ୍ଦର କଥା ଆପଣ ଆମକୁ କହିଥିବାରୁ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।